ବୌଦ୍ଧ ଜିଲ୍ଲାର ଇଷ୍ଟଦେବୀ ମା ଭୈରବୀଙ୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶୁଭାରମ୍ଭ ହୋଇଛି। ଆଜି ରୀତିନୀତି ଅନୁଯାୟୀ ମନ୍ଦିର ପରିସରରେ ପୂଜାର୍ଚ୍ଚନା ହେବା ପରେ ମନ୍ଦିର ପରିଚାଳନା କମିଟି ସଭାପତି ସୁରେନ କୁମାର ପ୍ରଧାନ ପ୍ରଥମ ଇଟା ମୁଖ୍ୟ କାରିଗରଙ୍କୁ ପ୍ରଦାନ କରିଥିଲେ। ଏହାପରେ ବହୁ ସଂଖ୍ୟାରେ ଭକ୍ତ ଏହି କାର୍ଯ୍ୟରେ ଯୋଗଦେଇ ମନ୍ଦିର ନିର୍ମାଣ ପାଇଁ ଗୋଟିଏ ଗୋଟିଏ ଇଟା ପ୍ରଦାନ କରି ଶ୍ରମଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିରର ସମସ୍ତ ପୂଜକ ଓ ମନ୍ଦିର କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ଅନ୍ୟପଟେ ଶ୍ରଦ୍ଧାଳୁ ଓ ମନ୍ଦିର କମିଟି ସହଯୋଗରେ ଯଥାଶୀଘ୍ର ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହେବ ବୋଲି ସଭାପତି ସୂଚନା ଦେଇଛନ୍ତି। ସେପଟେ ମାଙ୍କ ଭବ୍ୟ ମନ୍ଦିରର ନିର୍ମାଣ ହେବା ପରେ ରାଜ୍ୟ ତଥା ରାଜ୍ୟ ବାହାରେ ମାଙ୍କ ମହିମା ଭକ୍ତମାନେ ଜାଣିପାରିବେ ବୋଲି ଶ୍ରଦ୍ଧାଳୁ କହିଛନ୍ତି। Arrow news bureau report.
ଦେଖନ୍ତୁ, ଆମ ବୌଦ୍ଧ ଜିଲ୍ଲା ତଥା ଅତୀତର ବୌଦ୍ଧ ଗଡ଼ର ଆରାଧ୍ୟ ଦେବୀ ହେଉଛନ୍ତି ମା ଭୈରବୀ ଠାକୁରାଣୀ। ତ ବହୁ ଏହା ଏକ ମାନେ ବହୁ ପ୍ରାଚୀନ ଶକ୍ତିପୀଠ, କିନ୍ତୁ ଏହା ଯେତିକି ଏହା ମାନେ ଉନ୍ନତି ହେବା କଥା ସେତିକି ହେଇପାରିନଥିଲା। ସେ ଯାହା ହଉ, ଆଜି ଆମର ଦେଶବାସୀ ତଥା ଆମର ମା ଭୈରବୀ ପରିଚାଳନା କମିଟି ତରଫରୁ ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନରେ, ପବିତ୍ର ଦିନରେ ମାଙ୍କର ଗୋଟେ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି।
ବୌଦ୍ଧର ଆରାଧ୍ୟ ଦେବୀ ମା ଭୈରବୀଙ୍କର ମନ୍ଦିର ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଛି ଏବଂ ଭକ୍ତମାନେ ଆଜି ଇଟା ଗୋଟେ ଗୋଟେ ଦାନ କରିଛନ୍ତି ଏବଂ ଇଟା ଗୋଟେକର ଦାମ 50 ଟଙ୍କା ହିସାବରେ ସେମାନେ ପଇଠ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ମୁଁ ଏହି ଅଞ୍ଚଳର ଭକ୍ତ ତଥା ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି ମନ୍ଦିର ପାଇଁ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏ ମନ୍ଦିର ଖୁବ୍ ଶୀଘ୍ର ନିର୍ମାଣ ହେବ ଏବଂ ଏ ମନ୍ଦିର ମା ଏ ମାଆଙ୍କର ମନ୍ଦିରର ସବୁଆଡ଼େ ଗୀତି ଏବଂ ରୀତି ସବୁଆଡ଼େ ଚାଲୁ ହେବ। ଜୟ ମା ଭୈରବୀ ଜୟ।
ଜୟ ମା ଭୈରବୀ କି
ଜୟ।